ବୁର୍ଲା ସହରରେ ଆଜି 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିଲା, ତାର ପ୍ରଭାବ ଦେଖିବାକୁ ମିଳୁଛି। ହେଉଛି ସିଧାସଳଖ ଚିତ୍ର, ପେଟ୍ରୋଲ ପମ୍ପ ଛକର ଦୃଶ୍ୟ। ଟାୟାର ଜାଳିଛି ଏବଂ ଲୋକମାନେ ଦୋକାନ ବଜାର ବନ୍ଦ ରହିଛି ଏବଂ ସେଠି ମଧ୍ୟ ରାସ୍ତାରୋକ କରାଯାଇଛି ଏବଂ ପୁରା ସମଗ୍ର ବୁର୍ଲା ସହର ଆଜି ବନ୍ଦ ରହିଛି। ଯେଉଁ ପ୍ରମୁଖ ଦାବି ଦୁଇଟି ରହିଥିଲା ଯେ ସ୍ଥାୟୀ ଜମି ପଟ୍ଟା ଦେବା ପାଇଁ ଏବଂ ତା ସହିତ ବର୍ତ୍ତମାନ ଯେଉଁ ଜବରଦଖଲ ଉଚ୍ଛେଦ ଚାଲିଛି, ଶହ ଶହ ସଂଖ୍ୟାରେ ଘର ଏବଂ ଦୋକାନ ଘର ମଧ୍ୟ ଭଙ୍ଗାଯାଉଛି, ତାକୁ ବିରୋଧ କରୁଛନ୍ତି ଲୋକେ। ଏବଂ ଇଏ ହେଉଛି ଚିତ୍ର ପେଟ୍ରୋଲ ପମ୍ପ ଛକର ଦୃଶ୍ୟ। ଏଠି କିଛି ଲୋକ ରହିଛନ୍ତି, ପ୍ରତିବାଦ କରୁଛନ୍ତି। ଇଏ ମାର୍କେଟ ମଧ୍ୟ ବନ୍ଦ ରହିଛି, ସେଠି ମଧ୍ୟ ପୋଲିସ ପହଞ୍ଚୁଛି, ଯାହାକି ସଂଯୋଗ କରୁଛି ଭୀମସାର ରାସ୍ତାଟି। ପ୍ରକୃତରେ କାହିଁକି ଏଇ ବନ୍ଦ ପାଳନ କାହିଁକି ଏବଂ ଜମି ପଟ୍ଟା ସମସ୍ୟା କେତେ ବର୍ଷର ଇଏ?
ଇଏ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏ ଜମି ପଟ୍ଟା 50 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏ ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ବି ହେଉନି। ତ ଆମେ ଚାହୁଁଛୁ ପ୍ରଥମେ ଆଗ ସ୍ଥାୟୀ ପଟ୍ଟା, ସ୍ଥାୟୀର ବ୍ୟବସ୍ଥା କରନ୍ତୁ, ତାପରେ ଉଚ୍ଛେଦ କରନ୍ତୁ।
ସମସ୍ୟା ଆମକୁ ଏଇ ବୁର୍ଲାର ମାନେ 50-60 ବର୍ଷ ହେଲାନ, ଆଉ ଆମକୁ ଅସ୍ଥାୟୀ ଜାଗାଟା ଇଏ କରୁ, ପଟ୍ଟା ଦେଉ।
କେତେ ଲୋକଙ୍କର ପଟ୍ଟା ମିଳିନି?
କାହାକୁ ପଟ୍ଟା ମିଳିନି ଆଜ୍ଞା। ଷ୍ଟାର୍ଟିଂ
ପଟ୍ଟା ନ ମିଳିବା ପଛରେ କାରଣ କ'ଣ? କାହିଁକି ପଟ୍ଟା ହେଇନି?
ରାଜନୀତିକଟା ହେଉଛି କି ମାନେ ଆମେ ସବୁବେଳେ ଇଲେକ୍ସନ୍ ଆଉଛି, ସେଟା ଟାଇମ୍ରେ କହୁଛନ୍ କି ଆପଣ ପଟ୍ଟା ହେବା, ଆଉ ଆମକୁ ଭୋଟ ନେଇକି ଯାଉଛନ୍। ଏ ବର୍ଷ ଆଉ ଆମେ ବୁର୍ଲା ଲୋକମାନେ ଆମେ ଆଉ ଭୋଟ ନାଇଁ ଦେଉ, ଆଉ କିଛି କାହାକୁ ଇଏ କରୁନୁ। ଆମର ସ୍ଥାୟୀ ହେଉନି, ଆମେ ପୁରା ସଂଘର୍ଷ କରିବୁ, ଆଉ ସଂଘର୍ଷ କରିକି ଆମେ ପଟ୍ଟା ନେଇକି ହିଁ ଛାଡ଼ିବୁ। ଆଉ ନେଲେ ନାହିଁ ସବୁ।
ଭୋଟ ସମୟରେ ସରକାର କହୁଛନ୍ତି ପଟ୍ଟା ଦେବା କଥା, ଭୋଟ ସମୟରେ କଥା ତାପରେ ଭୁଲି ଯାଉଛନ୍ତି।
ଭୋଟ ଟାଇମ୍ରେ ଖାଲି ଆସିକି ଲଲିପପ୍ ଆମକୁ ଦେଉଛନ୍ତି ପଟ୍ଟା ନାଁରେ। ସାର୍, ଆମେ ବି 50 ବର୍ଷ ବୁର୍ଲା ରହିଗଲୁନି, ଏଠି ଜନ୍ମକର୍ମ ସବୁ ଆମର। ଆମେ ରହିବୁନି ତ ସେ ବିକାଶର ସ୍ୱାଦ ଚାଖିବ କିଏ? ବିକାଶ କରୁଛନ୍ତି ଭଲ କଥା, ଯେତିକି ତାର ପଇଦା ସେତିକି ବିକାଶ ନାଁରେ ନେବେ, ପଡ଼ାରେ ଉଠେଇ ଦେବେ, ଇଏ କରିବେ। ଆମେ ଯିବୁ କୁଆଡ଼େ? ଯଦି ଯିବୁ ସେ ବିକାଶଟା ଦେଖିବ କିଏ? ତାର ସ୍ୱାଦ ଚାଖିବ କିଏ? ଖାଲି ତା ନାଁରେ ପ୍ରହସନ ଚାଲିଛି, ଖାଲି ବିକାଶ ନାଁରେ।
ରାସ୍ତା ବନ୍ଦ କରାହେଇ ଚେଷ୍ଟା କରିବା କି ଚିତ୍ର ନେବା ପାଇଁ ଲୋକମାନଙ୍କର। ଇଏ ରାସ୍ତା ହେଉଛି ସଂଯୋଗ କରୁଛି ଭୀମସାରକୁ, କାରଣ ବନ୍ଦ କରାହେଇଛି। ତେବେ ଯେଉଁମାନେ ରୋଗୀମାନେ ଆସୁଛନ୍ତି, ରୋଗୀମାନଙ୍କୁ ଏଥିରୁ ଛାଡ଼ କରାହେଇଛି ବନ୍ଦର ଯେଉଁ ରହିଛି ବନ୍ଦ ପାଇଁ, ଏବଂ ତା ସହିତ ଆମ୍ବୁଲାନ୍ସ ରୋଗୀ ସେବା ଏଥିରୁ ବାଦ ଦିଆଯାଇଛି। କିନ୍ତୁ ଶିକ୍ଷାନୁଷ୍ଠାନ, ଅନ୍ୟାନ୍ୟ ଅନୁଷ୍ଠାନ ମଧ୍ୟ, ସରକାରୀ ଅଫିସ ବା ଘରୋଇ ଅଫିସ ଏସବୁ ମଧ୍ୟ ବନ୍ଦ ରହିବ। ଏ ରାସ୍ତାଟି ଅବରୋଧ ହେଇଛି, ବୁର୍ଲା ମେଡ଼ିକାଲକୁ ଏ ରାସ୍ତା ରୋକ କରାହେଇଛି। ଚେଷ୍ଟା କରିବା ପ୍ରକୃତରେ ଏଠି ପୋଲିସ ମଧ୍ୟ ଚାହୁଁ, ପୋଲିସ ପହଞ୍ଚିଛି ଏଇ ରାସ୍ତାକୁ। ଯେଉଁ ବର୍ତ୍ତମାନ ରାସ୍ତା ରୋକ କରାହେଇଛି, ରାସ୍ତା ରୋକକୁ ୱିଡ୍ର କରିବା ପାଇଁ ବର୍ତ୍ତମାନ ପୋଲିସ ଚେଷ୍ଟା କରୁଛି। ଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ଭୀମସାରକୁ ସଂଯୋଗ କରୁଥିବା ରାସ୍ତା। ଏଇ ରାସ୍ତାକୁ ବର୍ତ୍ତମାନ ଲୋକମାନେ ଏଠି ରାସ୍ତା ରୋକ କରୁଛନ୍ତି, ଫଳରେ ହସ୍ପିଟାଲ ମଧ୍ୟକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲୋକମାନେ ହସ୍ପିଟାଲ ମଧ୍ୟକୁ ପ୍ରବେଶ କରିପାରୁନାହାନ୍ତି ଏବଂ ପୁରା ସହର, ବୁର୍ଲା ସହର ବର୍ତ୍ତମାନ ବନ୍ଦ ରହିଛି। ଗାଡ଼ି ଚଳାଚଳ, ଦୋକାନ ବଜାର ଏବଂ ଯାତାୟାତ ଏସବୁ ବନ୍ଦ ରହିଛି ଏବଂ 10ଟା ପରେ ଅଫିସ ଖୋଲା ପରେ ମଧ୍ୟ ଅଫିସ ସବୁ ବନ୍ଦ ରହିବ।